ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ତ ଆପଣମାନେ କେମିତି ଅଛନ୍ତି? ଆମେ ତ ଭଲ ଅଛୁ। ତ ଆଜି ମର୍ଣ୍ଣିଂର ଭିଡ଼ିଓ ଷ୍ଟାର୍ଟ। ତ ମୋର ସବୁ କାମ ଫାମ ସାରିକି ଏବେ ପୂଜା କରିକି ଆସିଲି। ଆଉ ତ ଦେଖିପାରୁଥିବେ ମୋ ଚନ୍ଦନ କେରକମ ଲାଗିଛି। ଆଉ ଚାଲନ୍ତୁ, ଆଜି ମନ୍ଦିର କେତେ ସମୟ ସାଜିଛି ଆଉ ପୁରା ଦିନର ଅପଡ଼େଟ୍ ଦେବି। ଆଉ କିଛି ଆସିଛି ଫ୍ଲିପକାର୍ଟରୁ ସାମାନ, ଆପଣଙ୍କୁ ସେୟାର କରିବି। ତ ଚାଲନ୍ତୁ ମନ୍ଦିର ଦେଖେଇବି। ଆଉ ମନ୍ଦିର କେତେ ସୁନ୍ଦର, ମତଲବ ଗୋପୁଜୀ ଆଉ ମାତାରାନୀ କେତେ ସୁନ୍ଦର ସାଜିଛନ୍। ସବୁଦିନ ତ ସାଜନ୍ ଆଉ ତାଙ୍କର ବି ସେବାର ପୁରା ଟାଇମ୍ ଚାଲିଯାଏ, ମତଲବ ଘଣ୍ଟା 2 ଘଣ୍ଟା ତ ପୁରା ତାଙ୍କ ସେବାରେ ବି ଚାଲିଯାଏ, ଘର କାମ ଫିର୍ ସବୁ କିଛି। ଆଉ ଏଠି ଦେଖନ୍ତୁ, ପୁଅକୁ ବି ଦେଖନ୍ତୁ।
बताऊं क्या खा रहा हूँ?
ଆଉ ଫ୍ଲିପକାର୍ଟରୁ ସାମାନ
नमकीन और वो खा रहा हूँ नींबू निचोड़ के।
ଆଉ ସେଟା ନମକିନ୍ ଆଉ ନିମ୍ବୁ ନିଚୋଡ଼ି ଖାଉଛି। ଆଉ ଫ୍ଲିପକାର୍ଟରୁ ଯେ ସାମାନ ଆସେ ଆପଣଙ୍କୁ ସେୟାର କରିବି ଯାଇକି। ଚାଲନ୍ତୁ, ପହିଲେ ମନ୍ଦିର ଆପଣଙ୍କୁ ସେୟାର କରିବି, ଫିର୍ ଆସିଲେ ମୁଁ ସେୟାର କରିବି ଏସବୁ। ଆଉ ପୁଅ ତାର ବସିକି ଖାଉଛି।
भारी तो है ये। कुछ आया है बस।
ଚାଲ, ତାର ବସିକି ଖାଉଛି ନମକିନ୍ ଆଉ ମିଠେଇ। ଦେଖନ୍ତୁ, ଏ ହେଉଛି ବଡ଼ ଭକ୍ତ ଆମର। ତ ଚାଲନ୍ତୁ ମନ୍ଦିର ଦେଖିବା। ଇଏ ଦେଖନ୍ତୁ ତ ଜଗନ୍ନାଥଜୀ, ରାଧାକୃଷ୍ଣ। ସେଦିନ ଯାଇଥିଲେ ଆମ ଜଗନ୍ନାଥ ମନ୍ଦିର, ତ ଏ ଫଟୋଟା ଆଣିଥିଲେ। ବାଙ୍କେ ବିହାରୀ ଲାଲ କି ଜୟ। ଆମ ଗୋପୁଜୀ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମୟୂରପଙ୍ଖ ସହ। ଏଠି ଗଣେଶ, ଲକ୍ଷ୍ମୀ, ଖାଟୁଶ୍ୟାମ, ବାବା ଚନ୍ଦନେଶ୍ୱର, ମାତା ବୈଷ୍ଣବୀ, ମାତା ଶେରାବାଲି, ମା କାଳୀ ଆଉ ମାତା ଲକ୍ଷ୍ମୀ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମନ୍ଦିର। अब ଦେଖନ୍ତୁ ଟାଇମିଂ ଦେଖନ୍ତୁ, 12:30। 12:30 ହେଲା, ମୋ ପୂଜା ସରିଲା। ଫେର ସବୁ କାମ ସାରିବି, ଫେର ଆପଣଙ୍କୁ ସେୟାର କରିବି କ'ଣ ଆସିଛି। ଇଏ ଦେଖନ୍ତୁ, ଗୋପୁଜୀ ବହୁତ ସୁନ୍ଦର ଲାଗୁଛି। ଗୋପୁଜୀ ଛୋଟ ଛୋଟ ଜୁତା। ବୋଲେ ମନ୍ଦିର କେତେ ସୁନ୍ଦର ସାଜିଛି। ଆଉ ପୂଜା ବି ସରିଗଲାନି। ଏବେ ଯେ ଛାତ ଉପରକୁ ତୁଳସୀର ପାଣି ଦେଇତେ। ଆମ ଛାତ ଉପରେ ତୁଳସୀ ଗଛ ରଖିଛି, କାହିଁକି ନା ଆମ ଛାତ ଏଠି ତଳ ଗଛ ଲଗେଇଛେ, କିନ୍ତୁ ଗଛର ଏଠି ତଳ ମତଲବ ଯେତେବେଳେ ଲଗେଇନେ ବି ତୁଳସୀ ଗଛ ବଢ଼ିଯାଏ। ତ ମୁଁ ଛାତ ଉପରେ ଲଗେଇନେ ମୋର ବର୍ଷେ 2 ବର୍ଷ ତୁଳସୀ ଗଛ ଭଲସେ ରୁହେ। ତ ସେଇପାଇଁ ଛାତ ଉପରେ ମୋର ଗଛ ରୁହେ। କାର୍ତ୍ତିକ ମାସ ମାନେ ତଳକୁ ମୁଁ ତୁଳସୀ ଗଛ ଘିନି ଆସେ ଗୋଟେ ମାସ ପାଇଁ ସନ୍ଧ୍ୟା ପାଇଁ। ତ ଚାଲନ୍ତୁ ଛାତ ଉପରକୁ ଆସି ଫିର୍ ଆପଣଙ୍କୁ ସେୟାର କରିବି କ'ଣ ଗିଫ୍ଟ ଆସିଛି। ଚାଲନ୍ତୁ। ଫାଇନାଲି ଆମେ ଏବେ ଖାଇବା ପାଇଁ ବସିଛେ। ପୁଅ ବି ବସି ସାରିଛି ଖାଇତେ। ଆଉ ଆମର ସକାଳ ଖାଇବାର ମାନେ ହେଉଛି ପୋଟଳ ଆଳୁ ତରକାରୀ, ନଡ଼ିଆ କ୍ଷୀର ଦେଇକି ରୁଟି ଆଉ ଆଚାର। ତ ପୁଅ ବି ବସି ସାରିଛି ମୋ ଖାଇତେ। ହଁ, ନଡ଼ିଆ ତରକାରୀ ଆଉ ରୁଟି।
नहीं, नोएडा।
ସକାଳୁ ସବୁ ଲଞ୍ଚ ବି ଲାଗିଗଲେ। ଆଉ ଛୁଆମାନେ ଆଜି ଯାଇନାହାନ୍ତି, କାହିଁକିନା ଆଜି ଛୁଆମାନଙ୍କ ଛୁଟି, ପରୀକ୍ଷା ଚାଲିଛି, ହାଫ୍ ପରୀକ୍ଷା ଷ୍ଟାର୍ଟ ହେଇସାରିଛି। ନାଇଁ ନା ବାବୁ, କାଲି ଗୋଟେ ଦିନ ଚାଲିଛି ପରୀକ୍ଷା, ଆଜି ଛୁଟି ଅଛି, ଫିର କାଲି ପରୀକ୍ଷା। ତ ଏବେ ସେ ଖାଉଛି, ତାପରେ ମୁଁ ବି ଖାଇବି। ଫାଇନାଲି ଛାତ ଉପରେ ମୁଁ ତୁଳସୀର ଜଳ ଫଳ ଦେଇ ଆସିସାରିଛି। ଆଉ ପୁଅ ବି ଖାଇତେ ବସିସାରିଛି, ଦେଖିପାରୁଥିବେ ରୁଟି ତରକାରୀ। ଆଉ ମୁଁ ବି ଖାଇନେବି ଏବେ, ତାପରେ ରୋଷେଇବାସ କରିବି, ଫିର ଆପଣଙ୍କୁ କହିଥିଲି ସେୟାର କରିବି। ଏ ଯେ ଆସିଛି ଫ୍ଲିପକାର୍ଟରୁ କ'ଣ ଆସିଛି ଆପଣଙ୍କୁ ସେୟାର କରିବି।
तो खा लूं? खाना शुरू करूं?
हाँ, खाओ। हाँ, खाओ।
चलो खाना शुरू करते हैं।
यस, खाओ।
ऐसा बोलना चाहिए।
तो जैसे बोलना चाहिए।
रिस्पेक्ट होती है खाने।
ତ ଏବେ ମତଲବ ଖାଇଲବା, ଫିର ରୋଷେଇ ବି ଅଛି, ରୋଷେଇ ବି କରିବି, କାହିଁକିନା ସିଏ ଘର ଆଡ଼କୁ ଆସିବେ। ତ ସେ ପାଇଁ ଭାତ ହେବ, ଭାତ ତରକାରୀ ହେବ ଆଉ ଏସବୁ ଖାଇଲବା, ତାପରେ ଆପଣଙ୍କୁ ଦେଖେଇବି। ଆଉ ସେଟା ଜିନିଷଟା ମୁଁ ଏବେ ଖାଇଲି। ତ ତାପରେ ଖାଇସାରିଲାନି, ତେବେ ଖାଇଲବା। ଫାଇନାଲି ଆମର ଓପନ୍ ହେଉଛି। କିସ ଆସିଛି କହ ବାବୁ? फिर भी अंदाजा में बोल, କିସ ଆସିଛି?
मुझे पता है, लैपटॉप। इसमें इतना से मैं
ତ ଏଟା ସସ୍ପେନ୍ସ ରଖା ହେଇଛି, ପୁଅ ବି ଜାଣେନି କିସ ଆସିଛି।
मुझे पता है बस।
ଝିଅ ଜାଣେ।
अबे बताओ बताओ, सुनो।
नहीं, अभी नहीं।
यहाँ देख बाबू, यहाँ देख, यहाँ देख।
କିସ ଆସିଥିବ, କିସ ଆସିଥିବ କୁହ, ପାଖ।
गेस करो, कमेंट में लिख दो। मसाजर।
ବନ୍ଧୁକ ବାହାରିଛି, ବନ୍ଧୁକ। ଇଏ ଦେଖନ୍ତୁ।
रोहित शर्मा कल मैच जीत गई, इसलिए बंदूक दिखा रहा हूँ।
चल तुम रख दे सब दिखा दे बाबू।
अरे वो ताकि उसको तोड़ टूटे ना, उस चक्कर में रख।
ଇଏ ଦେଖନ୍ତୁ, ଇଏ ଆସିଛି ଯାହାକି ମସାଜର ଆସିଛି, କାହିଁକି ନା ସେଟା ମାନେ ଦେହର ଯେ ପେନ୍ ହେଉଛି ନା, ଇଏ ହାତ ସବୁ ଏରକମ ସୁଜିଛି ପୁରା, ମାନେ ଫୁଲିଛି ସବୁ। ତ ତା ପାଇଁ ମୁଁ ଔଷଧ କେବେ ଖାଇନି, କାହିଁକି ନା
आपको साइड इफेक्ट है।
ହଁ, ଔଷଧଟା ଖାଇଲେ ମୋ ପେଟ କଥା ଜୋର ହୁଏ ଆଉ ମୋର ମାନେ କିଡନୀ
अरे आपको एलर्जी है दवाई से, वो पेन किलर से।
रुक जा, फट जाएगा, रुको रुको।
तो किसी खोलने कहाँ दे रहे हैं अब तो।
अमेरिका का है।
पकड़, मैं खोलूं।
दिया। कहाँ से खुलेगा, कहाँ से खुलेगा?
ତ ଇଏ ଦେଖନ୍ତୁ, ମସାଜର ଆସିଛି।
ये बाप रे!
बहुत सारा सामान। ये तो जॉइंट करते हुए तो मतलब कि तो वजन बहुत। ये ଦେଖନ୍ତୁ।
ये तो ड्रायर लग रहा है, अभी बाल सुखाएंगे इससे, ऐसा लग रहा है।
ମାନେ ଏଇଟା ସବୁ ହଉଛି ମସାଜର।
अलग अलग तरह का वो आया है, देखो।
ମାନେ ଏଇଟା ସବୁ ଏଇଟା ଯେ ଦେହରେ ଯେ ଏରକମ ମାନେ ଲଗେଇଦେଲେ ଭାଇବ୍ରେଟ ରକମ ହବ। ଆଉ ଏଟା ଚାର୍ଜର, ବହୁତ ସାରା ଅଛି।
अरे, वो देखना पड़ेगा, ऐसे थोड़े लगा लगा।
ବ୍ୟାକ୍ ପାଇଁ ଏଇଟା ହଉଛି, ଏସବୁ ଏଇ ପାଇଁ ଆସିଛି।
ये तो उसके लिए ना, ये जो पीछे
ହଁ, ଏଇ ଯେ ସାର୍ଭାଇକାଲ ଅଛି, କାହିଁକି ନା ବହୁତ ପେନ୍ ହୁଏ ତ ମତେ।
कितने का है?
ପତା ନାହିଁ, ଜାଣିନି। ଦବାଇ ମୋତେ ସୁଟ୍ ହୁଏନି, କିଡନୀ ପୁରା ବହୁତ ଜୋର ପଡ଼େ ଆଉ ବହୁତ ପେନ୍ ହୁଏ। ଯାଇକି ଯଦି ମୁଁ ଦବାଇ ଖାଇମି, ତାହେଲେ ମୋତେ ଏତେ ସାଇଡ୍ ଇଫେକ୍ଟ ହେଇଯାଏ, ଯଦି ଯାଇକି ସେ ଔଷଧ ଖାଇଲା ମାତ୍ର ମୁଁ ଆଡ଼ମିଟ୍ ହେଇଯାଏ। ସେଥିରେ ମୁଁ କେବେ ପେନ୍ କିଲର୍ ଖାଏନି, ଯେତେ ବି ପେନ୍ ହଉ। ତ ମୁଁ ହମେଶା ଏରକମ ଏକ୍ସରସାଇଜ କରେ। ସକାଳୁ ଉଠିଲେ ଆପଣ ତ ଦେଖିଛନ୍ତି, ମର୍ଣ୍ଣିଂ ୱାକ୍ ଡେଲି ଯାଏ। ଆଉ ମର୍ଣ୍ଣିଂ ୱାକ୍ ଗଲା ମାତ୍ର ତାକି ଦେହଟା ସୁସ୍ଥ ରହେ। ଆଉ ସେଇ ପାଇଁ ଟିକେ ଦେହଟାକୁ ବି ଧ୍ୟାନ ରଖିତେ। ଦବାଇ ଖାଇଲା ମାତ୍ର ମାନେ ମୋ ଦେହ ସୁଟ୍ କରିବନି। ତ ଆଉ ଗୋଟେ ଅଛି ମୋର ବ୍ୟାକ୍ ପେନ୍, ଯାଇକି ସ୍ଲିପ୍ ଡିସ୍କ ମୋର ମାନେ ଅଛି, ଯାଇକି ହାଡ଼ ଗୋଟେ ନସ୍ ପୁର ଆଉ ପଲିଥିନ୍ ନା।
अरे, वो कर रहा हूँ।
ତ ମତଲବ ସ୍ଲିପ୍ ଡିସ୍କ ଯେ ଅଛି ମୋତେ, କାହିଁକି ସେ ଗୋଟେ ନସ୍କୁର ଗୋଟେ ହड्डी ଏରକମ ଦବି ଯାଇକି ସେ ମତଲବ ଗୋଟେ ସାଇଡ଼୍ ମୋର କାମ କରେନି, ବାଁ ସାଇଡ଼୍ଟା ଟିକେ ପାରାଲିସିସ୍ ଟାଇପ୍ ହେଇଯାଏ। 6 ମାସ ମୁଁ ବହୁତ ଜମା ଆସିନି। ଆଉ କମର ମୋ ବେଲ୍ଟ ବି ଲାଗିଥିଲା କମରରେ କି, ଆଉ ସେ ବେଲ୍ଟ ମାନେ ସବୁବେଳେ ବେଲ୍ଟ ଲଗେଇ ରହୁଥାଏ, ଝୁଙ୍କି ପାରୁଥିଲି, ବଜନ ଉଠେଇତେ ମନା, ସବୁ ଜିନିଷ ମନା। ତ ମୋତେ ଦବାଇ ଟୋଟାଲି। बाबू गिर जाएगा।
मम्मी।
वो तो भैया आएंगे तब दिखाएंगे करके।
मैं दिखाता हूँ ना अभी, रुको।
रहने दो, अब रुक जाओ।
तो रखे तो रहने।
ଆଉ ସେଇ ପାଇଁ ବହୁତ ପେନ୍ ହୁଏ। ଏଇ ସାର୍ଭାଇକାଲ ବି ବହୁତ ଅଛି, ଏଇଟା ପୁରା ସୁଜିଯାଏ, ମାନେ ଫୁଲିଯାଏ। ଏଗାର ମସାଜ। ଆଉ ମୋତେ ଯଦି ବେଶୀ ପେନ୍ ହୁଏ, ମୁଁ ଫିଜିଓଥେରାପି କରେ। ଆଉ ଫିଜିଓଥେରାପି ସେ ଗୋଟେ ଦିନର ଫିଜିଓଥେରାପି 500 ଟଙ୍କା। ତ 500 ଟଙ୍କା ତୁମେ ଡେଲି ଖର୍ଚ୍ଚ କରିବ। ସେ ଇଲେକ୍ଟ୍ରିକ୍ ଦେବ, ଏଇ କମର ବି ଦିଏ। ଆଉ ଏଗାର ହାତରେ କ'ଣ ଚୁମ୍ବକ ରକମ ଦେବ, ତା ଭାଇବ୍ରେଟର ମେସିନ୍ ଲଗେଇଦେବ। ତ ଗୋଟେ ସିଟିଂ ପାଇଁ ଗୋଟେ ଘଣ୍ଟାର 500 ଟଙ୍କା। ତ ସେଇ ପାଇଁ ଏତେ ସବୁ ଖର୍ଚ୍ଚ, ଦବାଇ ସୁଟ୍। ତ ସେମାନେ ଗୋଟେ ମସାଜର ମଗେଇକି ଦେଖିବା କେମିତି ଲାଗୁଛି। ଯଦି ବେଶୀ ବଡ଼ିର ପେନ୍ ହେଲେ, ଯେଠି ପେନ୍ ସେଇଠି ମସାଜ କଲେ ଦେହଟା ଟିକେ
चाहिए तो है।
मुझे भी चाहिए ये।
ପେନ୍ ପାଇଁ। ଆଉ ଟୋଟାଲି ହଉନାହିଁ।
मेरे पैर में दर्द होता है।
ଆଉ ଏସବୁ ପଛଟି ବହୁତ ଫୁଲିଛି। ମୁଁ କାମ ବହୁତ କଷ୍ଟ କରେ। ଦେଖନ୍ତୁ କେତେ ସୁଜିଯାଇଛି, ବହୁତ ସୁଜନ ଅଛି କି ଏମିତି ହାତ ବି ଏରକମ ଉଠିପାରୁନି, ଏତେ ପେନ୍। ଆଉ ସେଇନେ ବି ସବୁ କାମ କରତେ ବହୁତ କଷ୍ଟ ଲାଗେ। ତ ଜାଣନ୍ତୁ, ପୁରୁଷ ଲୋକ ବହୁତ କାମ ପୁରା ଦିନ କାମ
पापा के लिए भी है ये।
अरे, ये हेड के लिए है।
तो देखने।
ପୁରା ଦିନ ମାନେ ସେ ପୁରୁଷ ଲୋକ କାମ କରେ, ତୁମେ ହାଟ କହିବ ଏଠି ବଥା ହଉଛି, ସେଠି ବଥା ହଉଛି, ସେଠି ବଥା ହଉଛି, ସେ ପରିଶାନ ହେଇଯାଏ। ତତେ ସବୁବେଳେ ବଥା ବଥା ବଥା। ତ ସେ ସେଇପାଇଁ ମୁଁ ଅଧା କଥା ବି ତାଙ୍କୁ କୁହେନି, ମୁଁ ସହ୍ୟ କରିଲେ ବହୁତ। ତ ସେଇପାଇଁ ସବୁ ଜିନିଷ ଆସି ଦେଖିଲେ, ତ ଏଟା ଆଣିଦେଇଛି, ତ ମସାଜ କରିବୁ, କାମ କର। ଆଉ ୟାର ଟିକେ ଯେତେବେଳେ ପେନ୍ ହବ ନା ମସାଜ କରିବେ। ତାହେଲେ ଦେଖିପାରୁଥିବେ, ଆମର ସବୁ ମସାଜର କାଢ଼ିକି ସବୁ ଆଉ ଟ୍ରାଏ କଲେ, କିନ୍ତୁ ଚଲେଇଲେ, କୋସିସ କଲେ, ଚାଲୁନାହିଁ। ଯାଇକି ଭଣଜା ସେ ଆସିଲେ ଦେଖିବେ ମତଲବ କେମିତି ଚଲାଣି। ତ ଝିଅ ବହୁତ ଚାର୍ଜ ଲଗେଇକି ବି ଚେଷ୍ଟା କଲା, ଫିର୍ ବି ଚାଲୁନାହିଁ। ତ ସେମାନେ ଆସିଲେ, ଝିଅ ପରିଶାନ, 10-15 ମିନିଟ୍ ତା ପିଛରେ ଲାଗିଛି ଯେ ଲାଗିଛି, ସେ ଚାର୍ଜ କରିକି ଦେଖି। ତ ଚାର୍ଜ କଲା କି ବି ତାର ହଉନାହିଁ। ଦେଖନ୍ତୁ, ଆଉ ଚାର୍ଜ ବିଠା ଦେ, ଫିର୍ ଦେଖତେ। ତ ଆପଣଙ୍କୁ ଦେଖେଇବି ଆଉ ଚାର୍ଜ ହେଲା ପରେ, ଇଏ ଆସିଲେ ପରେ ଯେ କେମିତି ଚାଲୁଛି। ନହେଲେ ଭଣଜା ଯଦି ଆସିକି ଚଲାଇ, ତ ମୁଁ ସେତେବେଳେ ଆପଣଙ୍କୁ ସେୟାର କରିବି। ଆଉ ଏବେ ଯାଉଛି ରୋଷେଇବାସ କରିବି, ବହୁତ ଲେଟ୍ ହେଲାନି। ଆଉ ଦେଖନ୍ତୁ ଚଲେ। ତ ଫାଇନାଲି ମୋର ଭାତ ବସି ସାରିଛି, ଦେଖିପାରୁଥିବେ ଭାତ ଫୁଟୁଛି। ଆଉ ଏଠି ଆଳୁ ଗୋବି ଭଜା ଚାଲିଛି, କାହିଁକି ଆଳୁ ଗୋବି ଝୋଳ ହେବ, କାହିଁକି ଆଜି ମଙ୍ଗଳବାର। ତ ମଙ୍ଗଳବାର ଆଜି ନିରାମିଷ ହେଉଛି, ଆମିଷ ବନିନି। ଆଉ ହେଉଛି ଆଳୁ, ଟମାଟର ଆଉ କଞ୍ଚା ଲଙ୍କା ଦେଇ କଞ୍ଚା ତେଲ ଦେଇ ଗୋଟେ ବାଟି ବସା ହେବ। ତ ଆଜି ହେଉଛି ମଙ୍ଗଳବାର, ତ ମଙ୍ଗଳବାର ପାଇଁ ହେଉଛି ସବୁ ଭେଜ୍ ବନୁଛି। ତ ଦେଖନ୍ତୁ, ଏବେ ଟମାଟୋ, ଆଳୁ, ଟମାଟୋ ମସଲା ଫସଲା ଟିକେ କଷିଲେ ଝୋଳ ବନେଇଲେ ଭଲସେ। ତ ଚାଲନ୍ତୁ ପ୍ରିପେୟାର କରି ନିଆଯାଏ। ଆଉ ଦେଖନ୍ତୁ, ମୋ ତରକାରୀ ରନ୍ଧା ସରିଗଲାନି, ଆଳୁ ଫୁଲକୋବି ଝୋଳ ହେଇସାରିଲାନି, ଆଉ ଏଠି ବାଟି ବସା ବି ମୋର ହେଇସାରିଲାନି। ଆଉ ଏଠି ଗୋଟେ ମେନ୍ ଜିନିଷ ଦେଖନ୍ତୁ, ଆମ୍ବୁଲ ସନ୍ତୁର, ଚିନାବାଦାମ, ଜିରା, କଞ୍ଚା ଲଙ୍କା ବଟା, କେତେ ଟେଷ୍ଟି ବନିବ। ତ ଏବେ ଶିଳ ମୁଁ ପିସି ନେବି। ଆଉ ପୁଅକୁ ବି ଖାଇତେ ଦେଇ ସାରିଲିନି, ଆମ ରୋଷେଇବାସ ବି ସରିଲାନି। ହେଲେ ଦେଖିପାରୁଥିବେ, ଚିନାବାଦାମ, ଆମ୍ବୁଲ, କଞ୍ଚା ଲଙ୍କା, ଜିରା ଦେଇକି ଗୋଟେ ଶିଳରେ ରଖି ପିସିବା, ଚଟଣି ବନେଇବା। ଆଉ ପୁଅ ବି ଖାଇତେ ବସି ସାରିଲାନି, ଆଉ ତରକାରୀ ତ ରନ୍ଧା ସରିଗଲାନି। ଆଉ ଝିଅ ତାର କହିଲା, ମମି ଏକା ଗୋଟେ ପିସି ଦିଅ। ମତଲବ ଚିନାବାଦାମ ସେ ଛଡ଼େଇକି ଦେଲା, ସାନ୍ତୁରା ମିଶି ଛଡ଼େଇଲେ ତ ହାଲକା ଭାଜିଲେଲେ ସେତିକି ଦେଲା, ଆଉ ଡିବାରେ ଥିଲା ସେତିକି ଦେଲା। ତ ଏବେ ପିସିଲବା ଶିଳ। ପିସା ତ ବହୁତ ଟେଷ୍ଟି ଲାଗେ, ଆପଣ ଜାଣିଥିବେ। ଗ୍ରାଇଣ୍ଡର ହେଇତେ, ମତଲବ ଗ୍ରାଇଣ୍ଡର ହେଇତେ ଶିଳ ଯେ ଜିନିଷ ବାଟିବେ, ମସଲା ହଉ କି କିଛି ମତଲବ ଚଟଣି ଫଟଣି, ତ ବହୁତ ଟେଷ୍ଟି ଲାଗେ। ତ ଚଲନ୍ତୁ ପିସି ଲବା, ଫିର୍ ଯାଇକି ସେ ତାର ଆସିଲେ ଫିର୍ ଖାଇବା। ଝିଅ ବି ଖାଇବାଟା ପିସିଲେ। ଚଲନ୍ତୁ।